ଯଦି ଜୀବନରେ କେବେ ସୁଖ ଅନୁଭବ କରୁଛ, ସୁଖ ପାଇଁ କାହାକୁ ପ୍ରଶଂସା କର ନା। ଯଦି ଜୀବନରେ କେବେ ଦୁଃଖ ଭାବୁଛ, ଦୁଃଖ ପାଇଁ କାହାକୁ ଦାୟୀ କର ନା। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା। କେହି ଆପଣଙ୍କୁ ସୁଖ ଦିଅନ୍ତି ନାହିଁ, କେହି ଆପଣଙ୍କୁ ଦୁଃଖ ବି ଦିଅନ୍ତି ନାହିଁ। ସୁଖ ଦୁଃଖର କାରଣ ଆଉ କେହି ନୁହନ୍ତି, ନା ଭଗବାନ ନା ତୁମ ପଡ଼ୋଶୀ। ତା ପାଇଁ ତୁମେ ସୁଖ ଭୋଗିଲ, ତା ପାଇଁ ତୁମେ ଦୁଃଖ ଭୋଗିଲ, ଏ ଭାବନା ବୃଥା ଅହଙ୍କାର। ତାହେଲେ ସୁଖ ଆଉ ଦୁଃଖ କିଏ ଦିଏ? ଜୀବ କରମ ବଶ। ଆପଣମାନେ ଯେମିତିଆ କର୍ମ କରୁଛନ୍ତି, ସେଇ କର୍ମର ଫଳ ଭୋଗୁଛନ୍ତି। ଆପଣ ନିଜର କର୍ମଫଳ ପାଇଁ ସୁଖ ଭୋଗୁଛନ୍ତି, କର୍ମଫଳ ପାଇଁ ଦୁଃଖ ଭୋଗୁଛନ୍ତି। କେହି କାହାକୁ ସୁଖ ଦିଅନ୍ତି ନାହିଁ, କେହି କାହାକୁ ଦୁଃଖ ବି ଦିଅନ୍ତି ନାହିଁ। ଯଦି ତୁମେ କହୁଛ ତୋ ସକାଶେ ମୁଁ ଦୁଃଖ ଭୋଗିଲି, ବୃଥା ଅହଙ୍କାର। ମୁଁ ତତେ ସୁଖ ଦେଲି, ଅଭିମାନ। ସ୍ୱକର୍ମ ସୂତ୍ରେ ଗଠିତ ହୋଇ ଜନା। ଯେମିତି କର୍ମ କରିବ, ସେମିତି ଫଳ ପାଇବ। ମା, ଯିଏ ଭଲ ପାଠ ପଢିଥିବ ସେ ପରୀକ୍ଷାରେ A1 pass କରିବ। ଯିଏ ପାଠ ନ ପଢି ବାଳୁକା କଲା, ମୋବାଇଲ କେଞ୍ଚିଲା, ଫେଲ ହବ। ଅସୁବିଧା କଣ ହେଲା? ସରସ୍ୱତୀ ପୂଜା କଲେ ହବ? ମୁଣ୍ଡିଆ ମାଇଲେ ହବ? ଆଦୌ ହବ ନାହିଁ। ଜୀବ କରମ ବଶ ସୁଖ ଦୁଃଖ ଭାଗୀ। ହେ ମା, ହେ ମା, ଜୀବ କରମ ବଶ ସୁଖ ଦୁଃଖ ଭାଗୀ, ଯାଇ ଅବଧ ଦେବ ହିତ ଲାଗି।
ଶ୍ରୀରାମ ଜୟ।
ହରିବୋଲ, ହୁଳହୁଳି।
ଜୟ ଜୟ ରାମ, ଜୟ ରଘୁନନ୍ଦନ, ଜୟ ଘନ ଶ୍ୟାମ।
ମା ବୀଣାପାଣି ଭୁଜିଗଲେ ଦେବତା ମାନେ, ତୁମେ କଣ ଚାହୁଁଛ ନା ବିଶ୍ୱ ମଙ୍ଗଳ ପାଇଁ ମା ତୁ ଅଯୋଧ୍ୟାକୁ ଯାତ୍ରା କର।